ପଢିଛୁ। ଗୀତ ସଂହିତା 125 ପର୍ବ 1 ପଦରୁ 5 ପଦ, ଶୀର୍ଷକ ନେବା 4 ପଦଟି। ସେଠି ଏ ପ୍ରକାର ଲେଖାଯାଉଛି, ହେ ସଦାପ୍ରଭୁ, ଯେଉଁମାନେ ମଙ୍ଗଳ ସ୍ୱଭାବ ବିଶିଷ୍ଟ ଓ ଅନ୍ତଃକରଣରେ ସରଳ, ସେମାନଙ୍କର ମଙ୍ଗଳ କର। ମଙ୍ଗଳ କାହାର କରିବା ଆବଶ୍ୟକତା ଅଛି ଏବଂ ମଙ୍ଗଳ ପାଇଁ କାହାର ମଙ୍ଗଳ ପାଇଁ ପ୍ରାର୍ଥନା କରିବାର ଆବଶ୍ୟକତା ଅଛି, ଏହା ଆଜି ଆମେ ଦେଖିବା ଏହି ଗୀତ ଦ୍ୱାରା। ଗୀତ ରଚକ କଣ କହୁଛନ୍ତି? କଷ୍ଟରେ ଆରୋହଣ କରୁଛନ୍ତି। ଇଏ ମଧ୍ୟ ଆରୋହଣ କରୁଥିଲା ବେଳେ ଏ କଥା, ଯେଉଁମାନେ ମଙ୍ଗଳ ସ୍ୱଭାବ ବିଶିଷ୍ଟ ଓ ଅନ୍ତଃକରଣରେ ସରଳ, ସେମାନଙ୍କର ମଙ୍ଗଳ କର। କଷ୍ଟ ଦେଇ ଯାଉଛନ୍ତି। ଯିହିଜିକଲ 18 ପର୍ବ ଟିକେ ବାହାର କରିକି ରଖିଥିବେ। ଯିହିଜିକଲ 18 ପର୍ବ। କଷ୍ଟ ଦେଇ ଯାଉଛନ୍ତି, ପର୍ବତ ଆରୋହଣ କରୁଛନ୍ତି, ପର୍ବତ ଚଢୁଛନ୍ତି, ଯିରୂଶାଲମ ଆଡ଼କୁ ଯାତ୍ରା କରୁଛନ୍ତି। ଯିରୂଶାଲମ ମନ୍ଦିରକୁ ଯିବାକୁ ହେଲେ, ଯିରୂଶାଲମକୁ ଯିବାକୁ ହେଲେ ଅନେକ ଯିରୂଶାଲମର ଚତୁଃପାର୍ଶ୍ୱରେ ଅନେକ ପର୍ବତ ସବୁ ରହିଛି। ଏବେ ତ ରାସ୍ତା ହେଇଗଲାଣି, ଲୋକମାନେ ଯାଇ ଆସିପାରୁଛନ୍ତି। ସେ ସମୟରେ ରାସ୍ତା ନଥିଲା। ଆଉ ଏଇ କଷ୍ଟରେ ଉଠୁଥିଲା ବେଳେ ପ୍ରଭୁଙ୍କ ନିକଟରେ ଭକ୍ତର ପ୍ରାର୍ଥନା ବାହାରି ଆସୁଛି, ପ୍ରଭୁ, ଏଇମାନଙ୍କର ମଙ୍ଗଳ କର। କାହାର ମଙ୍ଗଳ କରିବ ନା ଯୋଉମାନେ ସରଳ ସ୍ୱଭାବ ବିଶିଷ୍ଟ, ସ୍ୱଭାବରେ ଯୋଉମାନେ ସରଳ, ଆଉ କଣ ଓ ଅନ୍ତଃକରଣରେ ଯୋଉମାନେ ସରଳ, ସରଳ ସ୍ୱଭାବ ବିଶିଷ୍ଟ ନା ମଙ୍ଗଳ ସ୍ୱଭାବ ବିଶିଷ୍ଟ, ଯୋଉମାନଙ୍କର ସ୍ୱଭାବ ମଙ୍ଗଳ କରିବା, ଅନ୍ୟର ମଙ୍ଗଳ କରିବା, ଅନ୍ୟର ଉପକାର କରିବା, ଅନ୍ୟକୁ ଉଠେଇବା, ମଙ୍ଗଳ ସ୍ୱଭାବ ବିଶିଷ୍ଟ ଲୋକଙ୍କର ଓ ସରଳ ଅନ୍ତଃକରଣ ଯୋଉମାନଙ୍କର, ସେମାନଙ୍କୁ ମଙ୍ଗଳ କର। କୋଉମାନେ ସରଳ, କୋଉମାନେ ମଙ୍ଗଳ ବିଶିଷ୍ଟ? ସାଧାରଣତଃ ଆମେ ଜାଣୁ କିଛି ଗୋଟେ ରାସ୍ତାରେ, ମୁଁ କାଲି ଆସୁ ଆସୁ ଜଣେ ବାଇକରୁ ଉଲ୍ଟି ପଡ଼ିଲା। ମୁଁ ଜାଣିନି ମୋର କାରଟା ବାଜିଲା କି ନାହିଁ, ମୁଁ ଜାଣିନି। ଟ୍ରାଫିକ ପାଖରେ ଛିଡ଼ା ହେଇଛୁ, ସିଗ୍ନାଲ ଦେଲା, ସବୁ ଚାଲିଲା, ମୁଁ ବି ବହୁତ ସ୍ଲୋରେ, କିନ୍ତୁ ସେ ଉଲ୍ଟି ପଡ଼ିଲା। ମୁଁ ରହିଲି, ଦେଖିଲି ଜଣେ ଭିକ ମାଗୁଛନ୍ତି ସେଠି, ପିଲାଟି 12-13 ବର୍ଷ ହବ, ସିଏ ଆସିକି ତାକୁ ଉଠେଇଲା। ଆଉ ମୁଁ ଗାଡ଼ି ସାଇଡ଼ରେ ତାକୁ ଅନେଇଲି, ସେ ବି କିଛି କହିଲା, ତା ମାନେ ମୋର ବାଜିନି ବୋଧେ। ମୁଁ ଭାବିଲି ଆସିକି ବାଜିଗଲା କି କ'ଣ, ମୋର ବାଜିନି। ସେ ବି କିଛି କହିଲେନି, ମୁଁ ମୋର ଚାଲିଲି। ମଙ୍ଗଳ, ଏ ପିଲାଟି କ'ଣ ମଙ୍ଗଳ କଲାନି? ତାଙ୍କୁ ପୋଲିସ ଗୁଡେଇ ଗୁଡେଇ ଧରୁଛି, କାରଣ କେହି ଭିକ ମାଗିପାରିବେନି ଭୁବନେଶ୍ୱରରେ। ସେ ପିଲାଟି ଲୁଚି ଛପି ଆସି ମାଗି ଦିଅନ୍ତି, ଯେଉଁମାନେ ଦିଅନ୍ତି ଦିଅନ୍ତି, ଯେଉଁମାନେ ନ ଦିଅନ୍ତି ନ ଦିଅନ୍ତି। ସିଏ ଯାଇକି ତାକୁ ଉଠେଇଲା ସେ ବାଇକ୍ ଆରୋହୀକୁ। ଯେହେତୁ ମୁଁ ତରତରରେ ଥିଲି ଆସିବି ବୋଲି, ମୁଁ ଆଉ ଜାଣିନି ଆଉ କ'ଣ ହେଲା, ଆଉ ଦେଖି ବି ହଉନି ମିରରରେ, କାରଣ ଏତେ ଭିଡ଼, ଭିଡ଼ ଭିତରେ ଚାଲିଛି ଗାଡ଼ି। ତେବେ ପ୍ରଭୁଙ୍କ ଲୋକ, ଇଏ ତ ହଉଛି ଜଗତର ମଙ୍ଗଳ, କାହାକୁ ଟିକେ ସାହାଯ୍ୟ କରିବା, କାହାର ଟିକେ ଉପକାର କରିବା, ଏ ଜଗତର ମଙ୍ଗଳ। ଏଗୁଡ଼ାକ ସବୁ ଜଗତରେ ଏସବୁ ବିଷୟ ହୁଏ। ପ୍ରଭୁଙ୍କ ନିକଟରେ, ପ୍ରଭୁଙ୍କ ନାମରେ, ପ୍ରଭୁଙ୍କ ବାକ୍ୟ ଅନୁସାରେ କି ପ୍ରକାର ମଙ୍ଗଳ ହେବ ଆଉ କି ପ୍ରକାର ସରଳାଚାରୀ ହେବ? ଆଜ୍ଞା, ଯୋଉ ବାକ୍ୟ ମୁଁ ପଢୁଛି, ଯୋଉ ବାଇବଲର କଥା କହୁଛି, ସେ ବାଇବଲରେ ଥିବା ବାଇବଲର ଈଶ୍ୱରଙ୍କ ଲୋକ, ଇସ୍ରାଏଲ ଲୋକ, ସେମାନେ ପ୍ରଭୁଙ୍କ ମାର୍ଗ ସରଳ ନୁହଁ ବୋଲି କହୁଛନ୍ତି। ଆଉ ଅନ୍ୟ କଥା ଛାଡ଼ନ୍ତୁ ଆଜ୍ଞା, ଅନ୍ୟ ଧର୍ମଶାସ୍ତ୍ରରେ ସରଳ ମଙ୍ଗଳ ଏଗୁଡ଼ାକ ଲେଖା ଅଛି କି ନା ମୁଁ ଜାଣେ ନା। ମୁଁ ଭାବୁଛି ଏଠାରେ ଯୋଉ ପ୍ରକାର ପ୍ରଭୁ କେବଳ ମଙ୍ଗଳ କରନ୍ତି, ସରଳାନ୍ତକରଣ ମାନଙ୍କୁ ସେ ଚିହ୍ନି ଦିଅନ୍ତି, ଏକଥା ଲେଖା ଅଛି। ଗର୍ବୀକୁ ସେ ଦୂରରୁ ଚିହ୍ନନ୍ତି, ଏକଥା ଲେଖା ଅଛି। ଅନ୍ୟ ଧର୍ମଶାସ୍ତ୍ରରେ ମୁଁ ଭାବୁଛି ଲେଖା ହେଇନଥିବ। କିନ୍ତୁ ଏଇ ଧର୍ମଶାସ୍ତ୍ରରେ ଇସ୍ରାଏଲ ଲୋକମାନେ କଣ କହୁଛନ୍ତି ଶୁଣନ୍ତୁ। ଯିହିଜିକଲ ତାର 18 ପର୍ବ 25 ପଦ। ଯିହିଜିକଲ ତାର 18 ପର୍ବ 25 ପଦରେ କଣ ଲେଖାଯାଇଛି? ମୁଁ କହିଥିଲି ବାହାର କରିକି ରଖିବ ବୋଲି ଆଉ ପଢିବ ବୋଲି, ଆଉ ତମେ ବାହାର କରିନ, ରଖିନ, ଏବେ ବିଳମ୍ବ। ଯିହିଜିକଲ 18 ପର୍ବ 25 ପଦ କଣ ଲେଖାଯାଉଛି?
ତଥାପି ତୁମ୍ଭେମାନେ କହୁଅଛ, ପ୍ରଭୁଙ୍କର ପଥ ସରଳ ନୁହେଁ। ହେ ଇସ୍ରାଏଲ ବଂଶ, ଏବେ ଶୁଣ, ଆମ୍ଭର ପଥ କି ସରଳ ନୁହେଁ? ତୁମ୍ଭମାନଙ୍କର ପଥ କି ଅସରଳ ନୁହେଁ?
ବାସ୍, ସେଠି ପଢିବେ, ଆପଣମାନେ ଜାଣିବେ। ଇସ୍ରାଏଲ ମାନେ କହୁଛନ୍ତି, ଈଶ୍ୱରଙ୍କୁ କହୁଛନ୍ତି, ଆମ ତୁମର ପଥ ସରଳ ନୁହେଁ, ମାନେ ଈଶ୍ୱରଙ୍କର ପଥ। ଆଜି ଖ୍ରୀଷ୍ଟିଆନ ମାନେ କହୁଛନ୍ତି, ପ୍ରଭୁ ଯୀଶୁ ଯାହା କହୁଛନ୍ତି ସରଳ ନୁହେଁ, ଏହା କଣ ହେଇପାରିବ ବୋଲି କହୁଛନ୍ତି। ବାଇବଲରେ ସିନା ଲେଖା ଅଛି, ଏହା କଣ କରିହବ, ଏହା କଣ ହେଇପାରିବ? ଏହା ଆଜିର ଖ୍ରୀଷ୍ଟିଆନ ମାନେ ମଧ୍ୟ କହୁଛନ୍ତି। ସେଥିପାଇଁ ସେମାନେ କରିପାରୁନାହାନ୍ତି, ସେଥିପାଇଁ ସେମାନେ କରିପାରୁନାହାନ୍ତି। ଆଉ ତାପରେ କଣ ଲେଖାଯାଉଛି? 29, 30 ପଢ, କଣ ଲେଖାଯାଉଛି? ସେଇ ଯିହିଜିକଲ 18 ପର୍ବ 29, 30 କଣ ଲେଖାଯାଉଛି?
ତଥାପି ଇସ୍ରାଏଲ ବଂଶ କହନ୍ତି, ପ୍ରଭୁଙ୍କର ପଥ ସରଳ।
ଏତେ କାମ କରିସାରିଲା ପରେ, ଇସ୍ରାଏଲ ମାନଙ୍କୁ ଏତେ ସାହାଯ୍ୟ କଲା ପରେ, ଏତେ ମଙ୍ଗଳ କଲା ପରେ, ଏତେ ତାଙ୍କୁ ରକ୍ଷା କରିଲା ପରେ, ବିପଦରୁ ରକ୍ଷା କରିଲା ପରେ, ଅଶାନ୍ତିରୁ ରକ୍ଷା କରିଲା ପରେ, ଅସୁବିଧାରୁ ରକ୍ଷା କରିଥିଲା ପରେ, ତଥାପି ଇସ୍ରାଏଲ ମାନେ କହୁଛନ୍ତି ପ୍ରଭୁଙ୍କ ପଥ ସରଳ ନୁହଁ। ଆପଣମାନେ ଜାଣିଛନ୍ତି ଇସ୍ରାଏଲ ମାନେ କି ପ୍ରକାର ରକ୍ଷା ପାଇଲେ, ସମୁଦ୍ରରୁ କି ପ୍ରକାର ରକ୍ଷା ପାଇଲେ, ପଛରେ ଆସୁଥିବା ଶତ୍ରୁମାନଙ୍କର ହାତରୁ କି ପ୍ରକାର ରକ୍ଷା ପାଇଲେ। ସେମାନେ ସବୁ ବୁଡ଼ି ମଲେ, କିନ୍ତୁ ପ୍ରଭୁ ଏମାନଙ୍କୁ ଶୁଷ୍କ ପଥ ଦେଇ ଆଣି ଆରପଟକୁ ନେଇଗଲେ। ଏତେ ପରେ ବି ଏମାନେ କୃତଜ୍ଞ ମାନେ, ଯିହିଜିକଲଙ୍କର ପୁସ୍ତକରେ ଲେଖାଯାଉଛି, ଏମାନେ କହୁଛନ୍ତି ପ୍ରଭୁଙ୍କର ପଥ ସରଳ ନୁହେଁ। 29 ପଦ। ତେବେ ବି 29 ପଦ କୁହାଯାଉଛି, ଏହା କଣ ସରଳ ନୁହେଁ ବୋଲି କହୁଛ? 30 ପଦ ପଢ, କଣ ଲେଖା ଅଛି?
ଏଥିପାଇଁ ହେ ଇସ୍ରାଏଲ ବଂଶ,
ଏଥିପାଇଁ ହେ ଇସ୍ରାଏଲ ବଂଶ, ପ୍ରଭୁ କହୁଛନ୍ତି,
ଆମେ ତୁମ୍ଭମାନଙ୍କର ପ୍ରତ୍ୟେକକୁ ତାହାର ଆଚାର ବ୍ୟବହାର ଅନୁସାରେ ବିଚାର କରିବା।
ହଁ, ତାପରେ?
ଏହା ପ୍ରଭୁ ସଦାପ୍ରଭୁ କହନ୍ତି। ତୁମ୍ଭେମାନେ ଫେର, ଆପଣାମାନଙ୍କର ସମସ୍ତ ଅପରାଧରୁ ବିମୁଖ ହୁଅ। ତହିଁରେ ଅଧର୍ମ ତୁମ୍ଭମାନଙ୍କର ବିନାଶଜନକ।
ବାସ୍, ଏବେ ପ୍ରଭୁ କହୁଛନ୍ତି, ହେ ଇସ୍ରାଏଲ, ଅସରଳ କହି କହି ଏତେ ଦାମ୍ଭିକ ହୁଅ ନା। ଏବେ କହୁଛୁ ତୁମେ ଫେର, କାରଣ ତା ପର ପଦରେ ଲେଖାଯାଇଛି, କଣ ଲେଖାଯାଇଛି? ମନୁଷ୍ୟ ମରଣରେ, ହଁ।
ତୁମ୍ଭେମାନେ ଆପଣାମାନଙ୍କର କୃତ ସମସ୍ତ ଅପରାଧ ଆପଣାମାନଙ୍କ ଠାରୁ ଦୂର କରିଦିଅ ଓ ଆପଣମାନଙ୍କ ପାଇଁ ନୂତନ ଅନ୍ତଃକରଣ ଓ ନୂତନ ଆତ୍ମା ପ୍ରସ୍ତୁତ କର। କାରଣ ହେ ଇସ୍ରାଏଲ ବଂଶ, ତୁମ୍ଭେମାନେ କି ହେତୁ ମରିବ? ଯେହେତୁ ଯେ ମରେ, ତାହାର ମରଣରେ ଆମ୍ଭର କିଛି ସନ୍ତୋଷ ନାହିଁ।
ବାସ୍, ପ୍ରଭୁ କହୁଛନ୍ତି, ମରିବ ତମେ, କହତହ ହେଇ ମରିବ, କରୋନାରେ ମରିବ, ଦୁର୍ଘଟଣାରେ ମରିବ, ରୋଗାଗ୍ରସ୍ତ ହେଇ ମରିବ। ହେ ଇସ୍ରାଏଲ, ଫେର।
ଆଉ ଲାଷ୍ଟ ପଢିବ।
ନା, ହେ ଇସ୍ରାଏଲ, ତୁମେ ମାନେ ଫେର, ଅସରଳ ନୁହଁ, ଅସରଳ ବୋଲି କୁହ ନାହିଁ। ମୁଁ କାହିଁକି କହିଦେଲି ଆଜ୍ଞା? କରୋନା କଥା, ଦୁର୍ଘଟଣା କଥା ବ୍ୟାଖ୍ୟା କରିବା ଏହା ଠିକ ହେବ ନାହିଁ। ଆମ ମଣ୍ଡଳୀରେ ଜଣେ ପୁରାତନ ନିୟମକୁ ପୁରା ମୁଖସ୍ଥ ଉଦରସ୍ଥ, ବହୁତ ବଢିଆ କୁହନ୍ତି ସେ। ସେ ସେତେବେଳେ କହୁଥିଲେ, ଆମେ ସାନବେଳୁ ଶୁଣି ଶୁଣି ଆସିଛୁ, ବାଇବଲରେ ସିନା ଲେଖା ହେଇଛି, ଏହା କଣ ମାନି ହବ, କରିହବ? କିନ୍ତୁ ତାଙ୍କର ମୃତ୍ୟୁ ଏଇ ଅଳ୍ପ ବର୍ଷେ ମଧ୍ୟ ହେଇନି ବୋଧେ, ମୁଁ ଭାବୁଛି, ଦୁର୍ଘଟଣାରେ ହେଲା। ସେଥିପାଇଁ ମୁଁ ମୋ ପାଟିରୁ ବାହାରିଗଲା ଆଜ୍ଞା, କରୋନା ହଉ, ଦୁର୍ଘଟଣା। ଆଉ କରୋନାରେ ପ୍ରଭୁଙ୍କର ଲୋକମାନେ ଅନେକ ଚାଲିଗଲେ। ପ୍ରଭୁ କହୁଛନ୍ତି, ହେ ଇସ୍ରାଏଲ, ଫେର, ଅଧର୍ମରୁ ଫେର। କୋଉଠି ତୁମେ ପତିତ ହେଇଛ, ସେଇଠୁ ଫେର। ତୁମର ମରଣରେ ଆମର, ଏ ପ୍ରକାର ମରଣରେ ଆମର ସନ୍ତୋଷ ନାହିଁ, କାରଣ ଏ ପ୍ରକାର ମରଣରେ ଲୋକମାନେ ମଧ୍ୟ କହିବେ, ଇସ୍ରାଏଲ ଲୋକମାନେ ଏ ପ୍ରକାର କାହିଁକି ମରେ, ଖ୍ରୀଷ୍ଟିଆନ ଲୋକମାନେ ଏ ପ୍ରକାର କାହିଁକି ମରେ, ଏହା ଲୋକମାନେ କହିବେ। ସେଥିପାଇଁ ତୁମେ ଫେର। ପ୍ରଭୁ ବାରମ୍ବାର ଆହ୍ୱାନ ଦଉଛନ୍ତି।
ଆଉ ସେଇ କଥାକୁ ଆମେ ପ୍ରାର୍ଥନା କରିବା ଦରକାର, ପ୍ରଭୁ, ଯେଉଁମାନେ ମଙ୍ଗଳ ସ୍ୱଭାବ ବିଶିଷ୍ଟ, ଯେଉଁମାନେ ଅନ୍ତଃକରଣରେ ସରଳ। ଆଜ୍ଞା, ସାନ ପିଲାମାନେ ତିନି ଜଣ ବସିଥିଲେ ଆଜି। ଜଣେ ତ ଭୁଲ ଜାଣିପାରୁନି, ଆଉ ଦି ଜଣ ଭୁଲ ଜାଣିପାରୁଛନ୍ତି, କିନ୍ତୁ ସେମାନେ ଭୁଲ କୁ ସଜାଡ଼ି ପାରୁନାହାନ୍ତି। ତାଙ୍କୁ ଆଜି ଶିକ୍ଷା ଦିଆଗଲା କ'ଣ? ପ୍ରାର୍ଥନା କର, ଆଉ ସେ ପିଲାମାନେ ଆଜ୍ଞା ସୁଧାରିଯିବେ। କାରଣ ଅନ୍ତଃକରଣ ସରଳ ପରା। ଛୋଟ ପିଲାମାନେ ସବୁ ହଁ ମାରୁଛନ୍ତି, ମୁଣ୍ଡ ଟୁଙ୍ଗାରୁଛନ୍ତି। ବଡ଼ ଲୋକମାନେ ଆମେ ପାରୁନା। ମରଣ ସେ ପ୍ରକାର ହବ, ସାବଧାନ। ଆମେ ବି ଜାଣୁନା, ସବୁବେଳେ ଆମେ ମୃତ୍ୟୁ ଛାୟା ରୂପ ଉପତ୍ୟକା ଦେଇ ଯାଉଛୁ ଆଜ୍ଞା। କୋଉଠି କେତେବେଳେ କେତେବେଳେ ରେଲୱେ ଟ୍ରାକରେ ଚାଲି ଚାଲି ଆସୁଛୁ, ଟିକେ ମୁଣ୍ଡ ଏପଟ ସେପଟ ହେଇଯିବ ମାନେ ଗାଡ଼ି ଚପେଇବ। କେତେବେଳେ ଆମେ ବହୁତ ଭିଡ଼ ଭିତରେ ଡର ଲାଗୁଛି, ଭୟ ଆମକୁ ବି ଲାଗେ, କିନ୍ତୁ ବାଧ୍ୟ ସେ ପ୍ରକାର ବିଷୟ ଯିବାକୁ, ସେ ରେଲୱେ ଟ୍ରାକରେ ଚାଲିବାକୁ ବାଧ୍ୟ, ସେ ପ୍ରକାର ଗହଳିରେ ଆମକୁ ଯିବାକୁ ବାଧ୍ୟ, ସେ ପ୍ରକାର ପରିସ୍ଥିତି ମଧ୍ୟରେ ଯିବାକୁ ବାଧ୍ୟ। କାରଣ ଆମକୁ ଜଗତରେ ଯୋଉ କାର୍ଯ୍ୟଭାର ଦିଆଯାଇଛି ତାହା କରିବା ବାଧ୍ୟ, ଦୌଡ଼ିବା ବାଧ୍ୟ, ଚାଲିବା ବାଧ୍ୟ। ଖରାରେ ଚାଲୁଛୁ, କେତେବେଳେ କେତେବେଳେ ଏସି ମାନେ ଖରାରେ ଚାଲି ଚାଲି ଆସୁଛୁ, ଏସି ଭିତରେ ବସି ଯାଉଛୁ। ସେ ଟ୍ରେନ ହଉ ବା ସେ ଅଫିସ ହଉ, ଆମକୁ ବାଧ୍ୟ ସେୟା କରିବାକୁ ହବ। ମୃତ୍ୟୁ ଛାୟାର ଉପତ୍ୟକା ଦେଇ ଗଲାବେଳେ ପ୍ରଭୁ ସାହାଯ୍ୟ କରିବେ। ସେଥିପାଇଁ ଲେଖାଯାଇଛି କଣ? ଦିନ ଦିବସରେ ସୂର୍ଯ୍ୟ, ରାତ୍ରିରେ ଚନ୍ଦ୍ର ତୁମକୁ ଆଘାତ କରିବ ନାହିଁ। ଏଇ ବିଶ୍ୱାସରେ ଆମେ ଚାଲୁଛୁ ଆଜ୍ଞା। ଭୟ ଆସୁଛି, କିନ୍ତୁ ପ୍ରଭୁଙ୍କ ପାଖରେ ରଖିଦେଇ ଚାଲୁଛୁ, ଚାଲୁଛୁ, ଆଉ ବଞ୍ଚିଛୁ ବୋଲି ଏ କଥା କହିପାରୁଛୁ। ଗୀତ ସଂହିତା 118:17। ମୁଁ ବଞ୍ଚିଛି, ସେଥିପାଇଁ ମୁଁ ପ୍ରଭୁଙ୍କର କଥା ଘୋଷଣା କରୁଛି। ପ୍ରଭୁ ଆପଣଙ୍କୁ ମୋତେ ଅନୁଗ୍ରହ କରନ୍ତୁ। ଆସୁ ମଙ୍ଗଳ ସ୍ୱଭାବ ବିଶିଷ୍ଟ ହବା। ମଙ୍ଗଳ ସ୍ୱଭାବ ବିଶିଷ୍ଟ, ଜଗତର ମଙ୍ଗଳ ଯାହା ମୁଁ ଉଦାହରଣ ଦେଲି ସେ ପ୍ରକାର ନୁହେଁ। ପ୍ରଭୁଙ୍କ ନାମରେ ଜଣଙ୍କ ପ୍ରତି ପ୍ରଭୁଙ୍କ ନାମ ହେତୁ କି ପ୍ରକାର ମଙ୍ଗଳ କରାଯିବ ଆଉ ସରଳ ଅନ୍ତଃକରଣ କି ପ୍ରକାର ଧରାଯିବ। ଏଠି ଜଣେ ଆସିଲା, ମୁଁ ଚିହ୍ନିନି ତାକୁ, ଏ ତିନି ଜଣ ପିଲା ବି ଚିହ୍ନି ପାରିଲେ। ପଶିଲା ସେଠୁ, ହାତରେ ବନ୍ଧା ହେଇଛି, ହାତରେ ଗୋଟେ କଡ଼ା ପଡ଼ିଛି। ଆସିଲା, ମୁଁ ବସିଛି, ପିଲାମାନଙ୍କୁ ନା ନମସ୍କାର କଲା। ଆଜି ଏବେ ମୁଁ କହିଲି, ହଁ, କ'ଣ ହେଲା? ନା, ସୁଧାଂଶୁ ଭାଇ ଘରେ ଥିବେ କି? ମୁଁ କହିଲି, ହଁ, ଥାଇପାରେ, ଥିବେ। ନା, ମୁଁ ଟିକେ ସାହାଯ୍ୟ ପାଇଁ ଆସିଛି, ଆଉ ସେ ଦେବେ କି ନା? ମୁଁ କହିଲି, ଯାଅ, ଘରେ ଥିବ। ନା, ତମ ପାଖରେ କିଛି ନାହିଁ କି? ମୁଁ କହିଲି, ନା। ମୁଁ ତାକୁ ଚିହ୍ନେନି ସେ ଲୋକ କିଏ ସେ। ନା, ମୁଁ କେତେବେଳେ କେତେବେଳେ ନିଏ ତ ସାହାଯ୍ୟ, ଆଉ ସେ ଦିଅନ୍ତି। ମୁଁ କହିଲି, ଯାଅ, ଘରେ ଥିବ। ନା, ତମ ପାଖରେ ନାହିଁ କି? ମୁଁ କହିଲି, ନା। ଗଲା ପରେ ଏମାନଙ୍କୁ ପଚାରିଲେ, କିଏ ରେ? ନା, ଆମେ ଜାଣିନୁ।
ତାଙ୍କ ଘରେ ବ୍ରାହ୍ମଣ।
ଯିଏ ଗଲା ପତଳା ହେଇକି
ଯାଇଥିଲା।
ଯାଇଥିଲା। ମୁଁ ଜାଣେନି, ମୁଁ ଜାଣେନି ସେ ଏଠିକି କାହିଁକି ପଶିଲା। ତୁ ତ ସୁଧାଂଶୁ ଭାଇ ଘରକୁ ଯାଉଛୁ, ସୁଧାଂଶୁ ଭାଇ ପାଖକୁ ଯିବୁ। ବୋଧେ ଜାଣିଛି ତା ଭାଇ ଏଠି ରହୁଛି, ଏସବୁ ଜାଣିଥିବେ, ଏଇଠୁ ମିଳିଯିବ। କାରଣ ବାଟରେ ଘାଟରେ ସବୁ ଦେଖୁଛନ୍ତି। ହଁ, କଣ ଦେଖୁଛନ୍ତି? ସବୁ ସବୁ ଦେଖୁଛନ୍ତି, ସବୁ ଜାଣୁଛନ୍ତି। କାଲି ସେମିତି ଟ୍ରେନ ଓହ୍ଲେଇକି ଆସୁଛି, ବୟସ୍କ ଲୋକ, ସାହାଯ୍ୟ ପାଇଛନ୍ତି, ଆଉ ପ୍ରଭୁ ବି ସେଥିପାଇଁ ରଖିଥାନ୍ତି। ନମସ୍କାର ହେଲେ। କହୁଥିଲି ନମସ୍କାର ହବନି, ଯାହା କହିବା କଥା କୁହ। ତାପରେ କହିଲି ନା। ତାପରେ ପ୍ରଭୁ ଟିକେ ଚିନ୍ତା ଦେଲେ, ନାଇଁ ନାଇଁ ନାଇଁ, ସବୁ 10 ଟଙ୍କା 20 ଟଙ୍କା ଅଛି କି? 10 ଟଙ୍କା ଅଛି। ମୋର 10 ଟଙ୍କା ନେବ? ଓହୋ, ବ୍ୟାଗ୍ କାଢ଼ିବାକୁ ହବ, କାନ୍ଧେ ଝୁଲେଇଛି, ବ୍ୟାଗ୍ ବି ଭାରି। କାଢ଼ିକି ତାକୁ 20 ଟଙ୍କା ଦେଲି, ସେ ଗଲେ। ତାଙ୍କର ସମ୍ପର୍କୀୟମାନେ ପଛରେ ଆସୁଥିଲେ, ସେମାନେ ହସି ହସି ଗଲେ। କଥା ହେଉଛି କ'ଣ? କାହିଁକି ଦଉ, କ'ଣ ପାଇଁ ଦଉ? ଜଣେ ମାଗୁଛି, ଗରିବ ଲୋକ, ଆମେ ଦଉ। ସେ ଲୋକକୁ ମଙ୍ଗଳ ଆମେ କରିବା ନା। ପ୍ରଥମ ସିଏ ଗୋରୁ ଚରଉଥିଲେ, ମୁଁ ଏଠି ବାହାରିକି ଯାଉଛି ଟ୍ରେନ ପାଖକୁ। କୁନା ବାବୁ, 10 ଟଙ୍କା ହବ କି? ମୁଁ ତରତରରେ ଥିଲି, ମୁଁ କହିଲି ମାଗିଲାନି ଲୋକଟା ପ୍ରଥମ ଥର। କଣ କରିବ 10 ଟଙ୍କା? ପାନ ଖାଇବ, ସିଗାରେଟ ଟାଣିବ? ନା ନା, ଘୁଗୁନି ଖାଇବି। ମୁଁ କହିଲି ହଉ। ତାପରେ ତାକୁ 20 ଟଙ୍କା ଦେଇ ଗଲି। ସେଇ ଲୋକ ଦେଖା ହେଲା ବହୁତ ଦିନ ପରେ, ସେ ପୁଣି ତାକୁ କଥା ହଉଛି କଣ, ଆମେ ପଚାର ମଙ୍ଗଳ ସ୍ୱଭାବ, ଗରିବ ଲୋକ ଖାଇବା ପାଇଁ କହୁଛି, ଅଛି ପାଖରେ, ଯେତେ ଅସୁବିଧା ଥାଉ ଟିକେ ଦୌଡ଼ିକି ପଳେଇବା, କଣ ଅଛି, ଟ୍ରେନ ଆସୁ। ଇଏ ହଉଛି ମଙ୍ଗଳ ସ୍ୱଭାବ ବିଶିଷ୍ଟ। ସରଳ ଅନ୍ତଃକରଣ କଣ ଆପଣମାନେ ଶୁଣିଲେ। ଇସ୍ରାଏଲ ଲୋକମାନେ ଯୋଉ ପ୍ରକାର ଅସରଳ ଭାବରେ କଥାବାର୍ତ୍ତା କହୁଛନ୍ତି, ପ୍ରଭୁଙ୍କ ଠାରୁ ଆଶୀର୍ବାଦ ପାଇଛୁ, ଅନୁଗ୍ରହ ପାଇଛୁ, ଶାନ୍ତି ପାଇଛୁ, ଆନନ୍ଦ ପାଇଛୁ, ଉଠୁ ବଢୁଛୁ, ଆଉ ପ୍ରଭୁଙ୍କୁ କହୁଛୁ ତାଙ୍କର ମାର୍ଗ ସବୁ ଅସରଳ। ପ୍ରଭୁ କହୁଛନ୍ତି ଏ ମାର୍ଗ ସବୁ ସରଳ। ତେଣୁକରି ପ୍ରଭୁ ଆପଣଙ୍କୁ ମୋତେ ଅନୁଗ୍ରହ କରନ୍ତୁ। ଆଉ ପ୍ରାର୍ଥନା କରିବା ଦରକାର ନାହିଁ। ଯେଉଁମାନେ ଅସରଳ, ଯେଉଁମାନେ ବକ୍ର ପଥରେ ଯାଆନ୍ତି, ସେମାନେ କଣ ହୁଅନ୍ତି? ଏଠି ଲେଖାଯାଉଛି, ମାତ୍ର ଯେଉଁମାନେ ଆପଣା ଆପଣା ବକ୍ର ପଥରେ ବିପଥଗାମୀ ହୁଅନ୍ତି, ସେମାନଙ୍କୁ ସଦାପ୍ରଭୁ ଅଧର୍ମାଚାରୀମାନଙ୍କ ସଙ୍ଗେ କଢ଼ାଇ ନେବେ। ଅଧର୍ମାଚାରୀମାନଙ୍କ ସଙ୍ଗେ ସେମାନେ ଯିବେ। ସେମାନେ କିଛି ବାଛ ବିଚାର କରିପାରିବେନି କୋଉଟା ଠିକ କୋଉଟା ଭୁଲ। ଏବେ ଏଠି ବାକ୍ୟ ଦଉଛନ୍ତି, ଆଉ ଟିକେ ପରେ ଯାଇ ସେମାନେ ଅଧର୍ମାଚାରୀମାନଙ୍କର ସାଥ ଦଉଥିବେ, ତାଙ୍କ ସାଙ୍ଗରେ ଚାଲିଥିବେ। ଏମାନେ ହଉଛି ବକ୍ର ପଥରେ ଯିବା ଲୋକ। ତେଣୁକରି ପ୍ରଭୁ ଆପଣଙ୍କୁ ମତେ ଅନୁଗ୍ରହ କରନ୍ତୁ, ଆମେ ଏ ପ୍ରକାର ମଙ୍ଗଳ ସ୍ୱଭାବ ବିଶିଷ୍ଟ ହଉ। କାହାକୁ ମଙ୍ଗଳ କରିବା, କାହାକୁ ମଙ୍ଗଳ ନ କରିବା। ଆଜ୍ଞା, କାହାକୁ 1000 ଟଙ୍କା ଦିଆଯିବ, କାହାକୁ ଗୋଟେ ଟଙ୍କା ମଧ୍ୟ ଦିଆଯିବ ନାହିଁ। କାରଣ ସିଏ ଯଦି ଗୋଟେ ଟଙ୍କା ନେଇକି ବିଡ଼ି ଟାଣିବ, ତାକୁ ଆମେ ଗୋଟେ ଟଙ୍କା ବି ଦେବୁ। ମାତ୍ର ଯାହାର ଆବଶ୍ୟକତା 1000 ଟଙ୍କା, ସିଏ ପ୍ରଭୁଙ୍କର ଗୌରବ କରିବ, ମନ୍ଦତାରେ ତାକୁ ବ୍ୟବହାର ନ କରିବ, ତାକୁ ଆମେ ଦେଉ। ଆଉ ସେଥିପାଇଁ ପ୍ରଭୁ ଆପଣଙ୍କୁ ମଧ୍ୟ ଏ ପ୍ରକାର ସଚ୍ଛଳତା ଦେଇଛନ୍ତି, ଆଶୀର୍ବାଦ ଦେଇଛନ୍ତି, ଅନୁଗ୍ରହ ଦେଇଛନ୍ତି। ପ୍ରତି ରବିବାରରେ ମଙ୍ଗଳ ବିଷୟ ଶୁଣିବା ପାଇଁ, ସରଳ ଅନ୍ତଃକରଣ ଧରିବା ପାଇଁ ପ୍ରଭୁ ଆମମାନଙ୍କୁ ଏଠିକି ଭିଡ଼ି ଆଣୁଛନ୍ତି। ସମସ୍ତଙ୍କୁ ସାଥ ଦିଅ ନା। ସେଥିପାଇଁ ମୁଁ ଏ ପିଲାମାନଙ୍କୁ କହିଲି ସଣ୍ଡେ ସ୍କୁଲରେ, ବାପା ମା ସେଇ ପ୍ରକାର ପଢ଼ିଲା, ସେଇ ମାଥିଉ 21 ପର୍ବ ସେମାନଙ୍କର ଯୋଉ ଅନୁସାରେ ପଢ଼ାଯାଉଛି, କିଏ ଈଶ୍ୱରଙ୍କ ଇଚ୍ଛା ସଫଳ କଲା, ତାଙ୍କୁ କହୁଥିଲି ବାପା ମାଙ୍କର କଥା ନ ମାନିଲେ ତୁମେ କ୍ଷମା ପାଇବ। କାରଣ ବାପା ମା ସବୁ କଥା ଠିକ କୁହନ୍ତି ନାହିଁ, ତାଙ୍କ ଭିତରେ ଭୁଲ ଅଛି। ସେଠୁ ମୋ ବାପାଙ୍କର ଉଦାହରଣ ବି ମୁଁ ଦେଲି। କିନ୍ତୁ ଯୋଉଟା ଠିକ କହୁଛନ୍ତି ତାକୁ ଅନୁତାପ କରି ଯଦି କରିବା, ସେ ଈଶ୍ୱରଙ୍କର ଇଚ୍ଛା ସଫଳ କଲା। ଆଉ ଈଶ୍ୱର କେତେବେଳେ ବି ଭୁଲ କହନ୍ତି ନାହିଁ, ଭୁଲ ବିଚାର କରନ୍ତି ନାହିଁ। ଆଉ ତାଙ୍କର କଥାକୁ ଆମେ ଅକାଟ୍ୟ କରିପାରିବା ନାହିଁ, ଅମାନ୍ୟ କରି ଯାହା ପୂର୍ବରୁ କରିଦେଇଛୁ କରିଦେଇଛୁ। ପିଲାମାନଙ୍କୁ ସେଥିପାଇଁ କହିଲି, ଭୁଲ ଜାଣୁଛ, ତାପରେ ତମେ କଣ କରିବ? ତାକୁ ସୁଧାରି ଆଉ ଭୁଲ କରିବ ନାହିଁ। ଏହା ହିଁ ହେଉଛି ଈଶ୍ୱରଙ୍କର ଇଚ୍ଛା ସଫଳ। ଆମେ ମଧ୍ୟ ସେ ପ୍ରକାର ବଡ଼ମାନେ ଯାହା ଜାଣି ଯାଇଛୁ ଭୁଲ ହଉଛି ବୋଲି, ସମସ୍ତେ ଆମେ ଜାଣିପାରିବା। ନିଜେ ନିଜେ ଯଦି ପ୍ରଭୁଙ୍କର ପାଦ ତଳେ ବସିବା, କୋଉଠି ଭୁଲ କରୁଛି। ଆଉ ଯୋଉମାନେ କୁହନ୍ତି ମୋର ଭୁଲ ନାହିଁ, ମୁଁ ଭୁଲ କରେନି, ସେମାନେ ସବୁଠୁ ମିଥ୍ୟାବାଦୀ ଏ ଜଗତରେ। ବାକ୍ୟ କୁହେ, ମୁଁ ବି କହୁଛି, ଆମମାନେ ବି ସମସ୍ତେ କହୁ, ଭୁଲ ଅଛି। ଭୁଲକୁ ନ ଜାଣିପାରିଲେ ପ୍ରଭୁ କହୁଛନ୍ତି, ତୁମେ ଯଦି ନ ଆସିବ, ମରଣରେ ମୋର ସନ୍ତୋଷ ନାହିଁ। ତୁମେ ଏ ପ୍ରକାର କହଦ ହେଇ ମରିବ, ସନ୍ତୋଷ ନାହିଁ। ମାତ୍ର ସେ ଫେରି ବଞ୍ଚୁ, ଦୁଷ୍ଟ ଫେରି ବଞ୍ଚୁ ବୋଲି ସେଇ ଯିହିଜିକଲ ପୁସ୍ତକରେ ଲେଖାଯାଇଛି, 18 ପର୍ବ କେତେ ପଦରେ ଗୋଟେ, ଦୁଷ୍ଟ ଫେରି ବଞ୍ଚୁ ତାହା ଆମେ ଚାହୁଁ ବୋଲି ଲେଖାଯାଇଛି।
ସେଇ 21 ପଦ ଲେଖାଯାଇଛି, ଏଥିପାଇଁ ତୁମ୍ଭେମାନେ ଫେରି ବଞ୍ଚ।
ହଁ, ନାଇଁ, ତା ପୂର୍ବରୁ ଗୋଟେ ଲେଖାଯାଇଛି, ଦୁଷ୍ଟର ମରଣରେ ଆମର ସନ୍ତୋଷ ନାହିଁ, ଦୁଷ୍ଟ ଫେରି ବଞ୍ଚୁ ଏହା ଆମେ ଚାହୁଁ। ବୋଧେ 23 କି 24।
ଯେହେତୁ ଯେ ମରେ ତାହାର ମରଣରେ ଆମ୍ଭର କିଛି ସନ୍ତୋଷ ନାହିଁ। ଏହା ପ୍ରଭୁ ସଦାପ୍ରଭୁ କୁହନ୍ତି। ଏଥିପାଇଁ ତୁମ୍ଭେମାନେ ଫେରି ବଞ୍ଚ।
ଅଛି, ମୁଁ ଯୋଉଟା କହିଲି ସେଟା ଗୋଟେ କୋଉ ପଦରେ ଅଛି। ଆପଣ ଏବଂ ମୁଁ ସମସ୍ତେ ଆଜ୍ଞା ଦୁଷ୍ଟ। ଆମେ ଫେରି ବଞ୍ଚିବା ପ୍ରଭୁ ଚାହାନ୍ତି। ଏଥିପାଇଁ ଆମକୁ ସରଳ ଅନ୍ତଃକରଣ ଧରିବା ଦରକାର ଅଛି, ମଙ୍ଗଳ ସ୍ୱଭାବ ବିଶିଷ୍ଟ ହେବାର ଅଛି। ପ୍ରଭୁ ଆମକୁ ଏଇ ଚିନ୍ତାରେ ଆଶୀର୍ବାଦ କରନ୍ତୁ। ଆମେ